ରାଉରକେଲା ପୋଲିସ ପକ୍ଷରୁ ବଡ଼ଧରଣର ରେଡ୍, ଜୁଆଡ଼ିଙ୍କ ଉପରେ ଚାଲିଛି ଏହି ରେଡ୍। ଲୁଆକେରା ଅଞ୍ଚଳରେ ଏହି ରେଡ୍ ଜାରି ରହିଛି। ଦିଲ୍ଲୀପ କଂସାରୀ ଏବଂ ବହନ କଂସାରୀ ନାମକ ଦୁଇ ବ୍ୟକ୍ତିଙ୍କର ଘରେ ଏହି ରେଡ୍ କରାଯାଉଛି। ଉଭୟ ବ୍ୟକ୍ତି ମିଶି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ଆଡ୍ଡାର ସାମ୍ରାଜ୍ୟ ଚଳାଉଥିବା ଅଭିଯୋଗ ହୋଇଛି। ରେଡ୍ରେ ସାମିଲ ହୋଇଛନ୍ତି 5 ବରିଷ୍ଠ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଇଏ ଯୋଉ ଦୁଇ ଜୁଆଡ଼ିଙ୍କର ଘରେ ଯଦିଓ ରେଡ୍ କରାଯାଇଛି, ଅନେକ ଟଙ୍କା ମଧ୍ୟ ଜବତ କରାଯାଇଛି, କିଭଳି ଭାବରେ ଇଏ ଜୁଆ ଆଡ୍ଡା ଚାଲିଥିଲା ଏବଂ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏଥିରେ, କିଭଳି ଭାବରେ ଏ ଦିଗରେ ତଦନ୍ତ କରାଯାଉଛି, କଣ କଣ ସାମଗ୍ରୀ ଜବତ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯେ ଲୁଆକେରା ଅଞ୍ଚଳରେ ତିନୋଟି ଘରେ ରେଡ୍ ହେଇଛି ଏବଂ ଦାମୀ କାର୍ ଯେମିତି ଫର୍ଚୁନର, ଇନୋଭା ଭଳି ଦାମୀ କାର୍ ମଧ୍ୟ ଜବତ କରାଯାଇଛି। 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କ୍ୟାସ୍ ଜବତ ହେଇଛି, ସୁନା ଅଳଙ୍କାର ଜବତ ହେଇଛି, ବିଶାଳ କୋଠା ମଧ୍ୟ ଜବତ ହେଇଛି। ତେବେ ଏତେ ବଡ଼ ସାମ୍ରାଜ୍ୟ ଗୋଟେ କିମ୍ବା ରାତିରେ ହିଁ ଏହା ସମ୍ଭବ ନୁହେଁ। ଦୀର୍ଘ ବର୍ଷ ଧରି ଏ କାରବାର ଚାଲିଥିଲା। ଲୁଆକେରାର ଯେଉଁ ତିନି ଯେଉଁ ଅଛନ୍ତି ଅଭିଯୁକ୍ତ, ଏ ତିନି ଅଭିଯୁକ୍ତ ଅଛନ୍ତି ନା ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ, ତେଣିକି ପୁଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଲୁଆକେରା ଅଞ୍ଚଳରେ ରହି ଏତେ ବଡ଼ ସାମ୍ରାଜ୍ୟ କରିବା, ଓଡ଼ିଶାର ବିଭିନ୍ନ ଯେଉଁ ଛୋଟ ଛୋଟ ସ୍ଥାନରେ ଯେଉଁ ଜୁଆ ଆଡ୍ଡା ଯେଉଁ ଚାଲେ, ଜୁଆ ଖେଳ ଯେଉଁ ଚାଲେ, ତାର ମାଷ୍ଟରମାଇଣ୍ଡ ଘରେ ରେଡ୍ ହେଇଛି। ଏବଂ କେବଳ ଲୁଆକେରା ଅଞ୍ଚଳରେ ଏଇ ଯେଉଁ ତିନି ଜଣ ଥିଲେ ତାଙ୍କ ଘର, ଅନ୍ୟ କେଉଁ କେଉଁ ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନରେ ତାଙ୍କ ଘର ଅଛି, ଆଲିସାନ ଘର ଅଛି, ସେଠିକି ମଧ୍ୟ ପୋଲିସ ପହଞ୍ଚିବ। ଭିଜିଲାନ୍ସ ବିଭାଗ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିବା ପାଇଁ ମଧ୍ୟ ଯାଉଛି ବୋଲି ଯାହା ଆମ ପାଖରେ ଖବର ଆସୁଛି। ତେବେ କଥା ହେଉଛି କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ପଡ଼ୋଶୀ ଝାଡ଼ଖଣ୍ଡରେ ମଧ୍ୟ ଯେଉଁ ଛୋଟ ଛୋଟ ଜୁଆ ଆଡ୍ଡା ଯେଉଁ ଚାଲେ, ସବୁର ମାଷ୍ଟରମାଇଣ୍ଡ ଘରେ ପୋଲିସ ପହଞ୍ଚିଛି। 20 ଲକ୍ଷରୁ ଅଧିକ ଟଙ୍କା ସିଜ୍ କରାଯାଇଛି, ଦାମୀ କାର୍, ସ୍କୁଟି, ତା ସହିତ ଦାମୀ ଯେଉଁ ରହିଛି ବାଇକ୍, ସେଗୁଡ଼ିକ ମଧ୍ୟ ଜବତ କରାଯାଇଛି। ସୁନା ଗହଣା ଯେଉଁ ଜବତ କରାଯାଇଛି ତାର ମଧ୍ୟ ପରିମାଣ ଲକ୍ଷାଧିକ ଟଙ୍କା ହେବ। ତେବେ ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଆଉ ଘଣ୍ଟେ ଭିତରେ ହିଁ ଆଉ ଥରେ ପ୍ରେସମିଟ୍ କରାଯିବ ଏବଂ ଗଣମାଧ୍ୟମକୁ ସୂଚନା ଦିଆଯିବ ଯେ ଯେଉଁ ମାଷ୍ଟରମାଇଣ୍ଡ ଯେଉଁ ରହିଛନ୍ତି ଦୁଇ ଜଣ, ଏ ମାଷ୍ଟରମାଇଣ୍ଡ ଦୁଇ ଜଣଙ୍କ ସଂଖ୍ୟାରେ ସୀମିତ ନା ୟାଙ୍କ ପଛରେ ଆଉ ଏକ ସିଣ୍ଡିକେଟ୍ ବା ଏକ ବଡ଼ ରାକେଟ୍ ବା ବଡ଼ ଲମ୍ବା ଚେର ଲମ୍ବିଥିଲା ଓଡ଼ିଶାରୁ ଝାଡ଼ଖଣ୍ଡ ଯାଏଁ। ଲୁଆକେରା ଏକ ଛୋଟ ଅଞ୍ଚଳ, ଲୁଆକେରା ଅଞ୍ଚଳରେ ଏମାନେ କିଭଳି ଭାବରେ ପୁରା ବର୍ଷ ବର୍ଷ ଧରିକି ଏଭଳି ଭାବରେ ବିରାଟ ସାମ୍ରାଜ୍ୟ ଯେଉଁ ଗଠନ କରିଥିଲେ, ୟା ପଛରେ ମାଷ୍ଟରମାଇଣ୍ଡ ଏମାନେ ହିଁ ନା ୟାଙ୍କ ପଛରେ ଆହୁରି କିଛି ବଡ଼ ସିଣ୍ଡିକେଟ୍ ଅଛନ୍ତି, ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ସୂଚନା ଦେବ।
ୟା ଭିତରେ ପବନ, ଯୋଉ ଜୁଆଡ଼ିଙ୍କ କଥା କୁହାଯାଇଛି, ଯାହାଙ୍କୁ ଯେଉଁମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ଏମାନଙ୍କର ଅପରାଧିକ ରେକର୍ଡ କଣ କହୁଛି?
କିନ୍ତୁ କଥା ହେଉଛି ଯୋଉ ଯୁବବର୍ଗଙ୍କ କଥା କୁହନ୍ତୁ କି ସ୍କୁଲ କଲେଜର
ପୂର୍ବରୁ କଣ ଏମାନଙ୍କର ଗିରଫଦାରୀ ହବା ନେଇ କିଛି ରେକର୍ଡ ରହିଛି କିମ୍ବା ଅନ୍ୟ କୌଣସି ଅପରାଧରେ ଏମାନଙ୍କର ସମ୍ପୃକ୍ତିର କିଛି ରେକର୍ଡ ରହିଛି କି? ଅପରାଧିକ ବ୍ୟାକଗ୍ରାଉଣ୍ଡ ଏମାନଙ୍କର କଣ?
ଦେଖନ୍ତୁ, ୟାଙ୍କ ପଛରେ ଏବେ ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଆମେ ପୂର୍ବ ବୁଲେଟିନ୍ ଯେତେବେଳେ ପୋଲିସର ବରିଷ୍ଠ ଅଧିକାରୀ ଥିଲେ, ସେ ବି ମଧ୍ୟ କହୁଥିଲେ ଯେ ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି, କାଗଜପତ୍ରଠୁ ଆରମ୍ଭ କରିକି ସୁନା ଗହଣା ସବୁ କିଛି ଯାଞ୍ଚ ଚାଲିଛି। ତେବେ ଇଏ ଯେଉଁ ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି ବା ଯେଉଁମାନେ ଦୁଇ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ୟାଙ୍କ ପଛରେ ଆଉ ଏକ ବଡ଼ ସିଣ୍ଡିକେଟ୍ ହିସାବରେ କାମ କରୁଛି। ଏମାନଙ୍କର ବ୍ୟକ୍ତିଗତ ସ୍ତରରେ ଏମାନେ କେଉଁ କେଉଁ ଥାନାରେ ମାମଲା ରହିଛି, ଏମାନେ କେଉଁ କେଉଁ ମାମଲାରେ ମାନେ ତାଙ୍କ ସମ୍ପୃକ୍ତି ଥିଲେ, ଯେହେତୁ ଜୁଆ ଯେତେବେଳେ ଖେଳ ଚାଲେ, ଜୁଆ ଖେଳ ଚାଲିଲା ବେଳେ ହାତ ହତିଆର ମଧ୍ୟ ରଖିଥାନ୍ତି ଏମାନଙ୍କ ପାଖରେ, ତ ହାତ ହତିଆର ମଧ୍ୟ ମିଳିଛି ନା ନାହିଁ, ବନ୍ଧୁକ ମିଳିଛି ନା ନାହିଁ, ଏ ତମାମ ବିଷୟ ନେଇକି ଅପେକ୍ଷା ରହିବ। କିନ୍ତୁ ଏମାନଙ୍କ ନିଶ୍ଚିତ ରୂପରେ ଯେତେବେଳେ ଏତେ ବଡ଼ ସାମ୍ରାଜ୍ୟ ଗଠନ କରିଛନ୍ତି, କୋଟି କୋଟି ଟଙ୍କାର ବେପାର କରୁଥିଲେ, ନିଶ୍ଚିତ ରୂପରେ ୟାଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମାମଲା ଥିବ। କିନ୍ତୁ ପୋଲିସ ତରଫରୁ ଯେପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସ୍ନିଗ୍ଧା। କିନ୍ତୁ ଆପଣ ମଧ୍ୟ ଜାଣିଥାନ୍ତୁ, ଯେତେବେଳେ ଗୋଟେ ଏତେ ବଡ଼ ସାମ୍ରାଜ୍ୟ ଯିଏ କରୁଛି, ଲକ୍ଷାଧିକ ଟଙ୍କାର ଜୁଆ ଆଡ୍ଡା ଚଲାଉଛି ଏବଂ କେବଳ ଓଡ଼ିଶା ନୁହେଁ ଝାଡ଼ଖଣ୍ଡରେ ମଧ୍ୟ ଯେତେବେଳେ ଜୁଆ ଆଡ୍ଡା ଚାଲୁଛି ଏବଂ ଉଭୟ ରାଜ୍ୟରେ ଜୁଆ ଆଡ୍ଡା ଉପରେ ସେମାନେ ଛୋଟ ଛୋଟ କରି ଯେଉଁ ବ୍ୟବସାୟୀଙ୍କ ଠାରୁ ମଧ୍ୟ ସେ ଯେଉଁ ଆୟ କରିଛନ୍ତି କୋଟି କୋଟି ଟଙ୍କା, ନିଶ୍ଚିତ ବିଭିନ୍ନ ଥାନାରେ ମଧ୍ୟ ମାମଲା ଥିବ।
ଓକେ
କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ସଠିକ ଭାବରେ ସେମାନଙ୍କ ନାଁରେ କେଉଁ କେଉଁ ମାମଲା ରହିଛି, କେଉଁ କେଉଁ ଦଫା ଲାଗିଛି ଏବଂ ଯେଉଁ ସଂଖ୍ୟା ଯେଉଁ ରହିଛି ଏ ଦୁଇ ନା ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ସ୍ନିଗ୍ଧା।
ଓକେ, ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।